ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଅଲିଶା ଲୁଗୁନଙ୍କ ମୃତ୍ୟୁ ପୂର୍ବର ଭିଡିଓ। ବସ୍ ଏବଂ କାର୍ ଦୁର୍ଘଟଣାସ୍ଥଳରେ ହୋଇଥିବା ଗୋଷ୍ଠୀ କନ୍ଦଳକୁ ଆୟତ୍ତକୁ ଆଣିବା ପାଇଁ ଯାଇଥିଲେ ଅଲିଶା ଲଗୁନ। ମୃତ୍ୟୁ ପୂର୍ବରୁ ଅଲିଶା ସମସ୍ତଙ୍କ ସହିତ ସ୍ୱାଭାବିକ ଭାବେ ଆଲୋଚନା ବି କରିଥିଲେ। ହେଲେ ହଠାତ୍ ତାଙ୍କର ମୃତ୍ୟୁ ହେଲା କେମିତି? ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାସ୍ଥଳରେ କିଛି ଯୁବକ ଓ ଯୁବତୀ ଅଲିଶାଙ୍କ ସହ ଯୁକ୍ତିତର୍କ କରୁଥିବା ଭିଡିଓରେ ଦେଖାଯାଉଛି। କିନ୍ତୁ ହଠାତ୍ କ'ଣ ହେଲା ଯେ ସେ ତଳେ ପଡ଼ିଗଲେ? ତାଙ୍କୁ ଅସୁସ୍ଥ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଅଲିଶାଙ୍କ ସ୍ୱାମୀ। ଅନ୍ୟପଟେ ରାଉରକେଲା ଏସ୍ପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ, ତାପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ଆଲିଶାଙ୍କ ମୃତ୍ୟୁ ପୂର୍ବର ଭିଡିଓ ସାମ୍ନାକୁ ଆସିଛି, କିଛି ଯୁବତୀଙ୍କ ସହିତ ସେ କଥା ହେଉଛନ୍ତି ଏବଂ ହଠାତ୍ ତଳେ ପଡ଼ିଯାଉଛନ୍ତି। ୟାକୁ ନେଇ ବର୍ତ୍ତମାନ ତଦନ୍ତ ଆଗେଇବ?
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ବସ୍ ଆଉ କାର ଦୁର୍ଘଟଣା ପରେ ଯୋଉ ଉତ୍ତେଜନା ଦେଖାଦେଇଥିଲା, ଯୋଉ ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା, ଯେ ଯାତ୍ରୀବାହୀ ବସର ଡ୍ରାଇଭର ଏବଂ ତାର ମାଲିକ ଏବଂ ତା ପୁଅ ସହିତ ଏ ଯୋଉ ସ୍ଥାନୀୟ ଯୁବକ ଯୁବତୀ କିଛି ଯୋଉ କାରରେ ଯୋଉ ତାଙ୍କର ଆସୁଥିଲେ, ଯାହାର କାର ଦୁର୍ଘଟଣା ହେଇଥିଲା, ସେଇ ଯୁବକ ମାନଙ୍କ ସହିତ ଯୋଉ ବଚସା ହେଇଥିଲା ଏବଂ ସେଠି ଗୋଟେ ଗୋଷ୍ଠୀ କନ୍ଦଳର ରୂପ ନେଇଥିଲା। ତାକୁ ଖବର ପାଇକି ପିସିଆର ଭ୍ୟାନରେ ଯାଇଥିଲେ ଏଏସ୍ଆଇ ଆଲିସା ଲୁଗୁନ ଏବଂ ସେଇ ଯୋଉ ଆଲିସା ଲୁଗୁନ ଯାଇ ସେଇ ଯୋଉ ଯୁବକ ଯୁବତୀଙ୍କ ସହିତ ଯୋଉ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ସେ ସମୟର ଭିଜୁଆଲରେ ସେ ସ୍ୱାଭାବିକ ଥିବା ଜଣା ପଡୁଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣା ପଡୁଛି। ପରବର୍ତ୍ତୀ ସମୟରେ ଏଭଳି କଣ ଘଟିଲା ଯୋଉଥିପାଇଁ କି ସେ ତଳେ ପଡି ଯାଇଥିଲେ? ତଳେ ପଡିଯିବା ପରେ ଆପଣ ଦେଖିପାରୁଥିବେ, ତାଙ୍କୁ ତାପରେ ପିସିଆର ଭ୍ୟାନରେ ପ୍ରଥମେ ନେଇଛନ୍ତି, ତାପରେ ଯୋଉ ଆମ୍ବୁଲାନ୍ସରେ ନିଆ ହେଇଛି ସ୍ଥାନୀୟ ଗୋଟେ ଡାକ୍ତରଖାନାରେ ଚିକିତ୍ସା ପାଇଁ। କିନ୍ତୁ ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଛନ୍ତି, ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ମୃତ୍ୟୁ ମାମଲା ମଧ୍ୟ ସନ୍ଦେହ ଘେରକୁ ଆସିଯାଇଛି ଏବଂ ତା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଠାତ୍ ଜଣେ ସ୍ୱାଭାବିକ ଭାବେ ଆଲୋଚନା କରୁଥିବା, କଥାବାର୍ତ୍ତା କରୁଥିବା ମହିଳା ଏଏସ୍ଆଇ ମୃତ୍ୟୁବରଣ କଲେ କେମିତି? ତେଣୁ ସେଥିପାଇଁ ରାଉରକେଲା ଏସପି ମଧ୍ୟ କହିଛନ୍ତି ଯେ ସମସ୍ତ ପ୍ରକାର ତଦନ୍ତ କରାଯିବ ଏବଂ ସେଥିରେ ଯିଏ ଦୋଷୀ ପାଇବେ ତାଙ୍କୁ ଦଣ୍ଡ ଦିଆଯିବ। ଏଇ ଯୋଉ ବସ୍ ଏବଂ କାର ଗୋଷ୍ଠୀ ସଂଘର୍ଷ ମାମଲାରେ ଗତକାଲି ଦୁଇ ଜଣଙ୍କୁ, ଜଣେ ଯୁବତୀ ଏବଂ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡିଛି ଏବଂ ପରବର୍ତ୍ତୀ ସମୟରେ ଏ ଯୋଉ ଏଏସ୍ଆଇ ଲୁଗୁନଙ୍କ ଯୋଉ ମୃତ୍ୟୁ ମାମଲାର ତଦନ୍ତ କରାଯିବ।
ବିଲକୁଲ, ଏ ମାମଲାର ବିସ୍ତୃତ ତଦନ୍ତ ନିହାତି ଭାବରେ କରାଯିବ ଏବଂ ପରବର୍ତ୍ତୀ ସମୟରେ କଣ ରହିଥିଲା ୟା ପଛର କାରଣ ଏବଂ ଯୋଉ ଅଭିଯୋଗ ଆଣୁଛନ୍ତି ମୃତ ଏସ୍ଆଇଙ୍କ ସ୍ୱାମୀ ଯେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ଅଭିଯୋଗର କେତେ ସତ୍ୟାସତ୍ୟ ଅଛି ସେ ଦିଗରେ ପର୍ଦ୍ଦାଫାଶ ହେବ। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାର ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।